ଅନ୍ନଦାତା ଏବେ ରାଜରାସ୍ତାରେ, ପ୍ରଶାସନ ଏସିରେ ଶୋଇଛି। ଚାଷୀ ଚାଷ କରି କରି ରାଜରାସ୍ତାରେ ପଡ଼ିଲା ବେଲେ ପ୍ରଶାସନ ଏସିରେ ଶୋଇଛେ। ଚାଷୀଙ୍କର ଦୁଃଖ ବୁଝବାକେ କିଛି ନାଇଁନ। ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛେ। ଗତକାଲି ଖରିଆର ଅଞ୍ଚଳର ଚାଷୀ 15ରୁ 18 ଘଣ୍ଟା ରାସ୍ତା ବନ୍ଦ କରିଥିଲା ବେଲେ ଆଜି ତୁକୁଲା ଅଞ୍ଚଳର ଚାଷୀମାନେ ଖରିଆର ଭବାନୀପାଟଣା ଯିବା ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା ଗମନାଗମନର ଅସୁବିଧା ହେବା ସହ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଆମେ ଚାଷୀଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା, କଣ ପାଇଁ ସେମାନେ ଆନ୍ଦୋଳନ କରିଛନ୍ତି। କହନ ଆଜ୍ଞା, ଆଜି ଯେନ୍ ଆନ୍ଦୋଳନ କରିଛନ୍ତି, କେଥି ଲାଗି ଆନ୍ଦୋଳନ କରିଛନ୍ତି, କାଣା ଅଛି କହନ?
ଆଜି ଆମର ଟୋକନର ଲାଷ୍ଟ ଡେଟ୍ 30 ଜୁନ୍ ହେଲା ଲାଷ୍ଟ ଡେଟ୍। 1 ତାରିଖରେ ଟୋକନଟା ଆଜି ଗୋଟେ ମାସ ଭ୍ୟାଲିଡିଟି ଥିଲା, ଆଜି ଲାଷ୍ଟ ଡେଟ୍। ଟିଲ୍ ନାଉ ତାନେ ଆମର କମ୍ପ୍ୟୁଟରରେ ଶୋ ନାଇଁ କରବାର କୌଣସି ମିଲର ଟ୍ୟାଗ ହେବାରଟା କି ମାସ ଦେବାରଟା କି ଏକ୍ସଟେନସନଟା, ଡେଟ୍ ଏକ୍ସଟେନସନଟା। ଯେହେତୁ ଆଜି ସନ୍ଧ୍ୟା ହେଇଗଲେ ଟୋକନ ସବୁ ଲ୍ୟାପ୍ସ ହେଇଯିବା, ଚାଷୀ ନିରାଶ ହେଇକରି ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେବେ। ସେଟାର ଲାଗି ପ୍ରଶାସନକେ, ରାଜ୍ୟ ସରକାରକେ ଅନୁରୋଧ, ଅତି ଶୀଘ୍ର ତାଙ୍କର ଆମର ଯେନ୍ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ ଶୋ କରୁ ଏକ୍ସଟେନସନଟା, ସଫିସିଏଣ୍ଟ ମାସ, ଯେହେତୁ ଆମର ପାଖାପାଖି 18,000 କ୍ୱିଣ୍ଟାଲ ଧାନ ଯେନ୍ ଅଛି, ଏଟା ଉଠବାର ବ୍ୟବସ୍ଥା କରନ୍। ଆରୁ ଚାରି ପାଞ୍ଚଟା ଭଲ୍ ମିଲରକେ, ଆମର ଗାଁରେ ତ ଦୁଇଟା ଭଲ୍ ମିଲର ଅଛନ୍, ତାର ବାହାରେ ବାହାରିଆ ଦୁଇ ତିନିଟା ମିଲର ଦିଅନ୍, 4-5 ଦିନରେ ସୁରୁଖୁରୁରେ ଧାନ ଉଠିଯିବ। ଆର୍ ଯଦି ହେତ୍କି ନାଇଁ କଲା ସରକାର ବେଲେ ଏଇ ଆମର ଯେନ୍ ରାଜ୍ୟ ରାଜପଥ ଅଛେ 16 ନମ୍ବର, ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରାହେବା। ଆର୍ ଯେନ୍ କଟନୀ ଛଟନୀ କରୁଛନ୍, ଚାଷୀ ଶୋଷଣ ମାରଣ ନୀତି ଯେ ସରକାରର ଆର୍ ମିଲର ଚାଲିଛେ, ଏ ଦୌରାତ୍ମ୍ୟକେ ବନ୍ଦ କରାଯାଉ, ନହେଲେ ତାର ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ପ୍ରଶାସନ ଏତ୍କି ବେଳକେ ସମ୍ଭାଳି ନାଇଁ ପାରେ କି ମିଲର ମାନେ ବି ସମ୍ଭାଳି ନାଇଁ ପାରନ୍।
ଆଜ୍ଞା, ଆପଣଙ୍କର କେତେ ଧାନ ମଣ୍ଡିରେ ପଡ଼ିছে, କେବେ ଯିବାର ଥିଲା, କାଣା ହେଇଛି କହନ୍?
ଆଜ୍ଞା, ମୋର୍ ନାଁ ଅନନ୍ତରାମ ମେହେର, ତୁକୁଲା ମନ୍ଦିର ଜମିର କମ 26 ଏକର। ମୋର୍ କେଭେ ବି ଧାନ ନେଇ ଯିବାର୍। ଆଜ୍ ବି 600 ବସ୍ତା ଧାନ ପଡ଼ିଛେ, ଦିନେ ବି ନେଇ ଯିବାର୍ ମୋର୍। ମୁଇଁ କେନ୍ତା କରି ପଇସା ଦେଇ ପାରମି? ତହସିଲଦାର ଆଜ୍ଞା ଆସିକି ସଙ୍ଗ ଦେଇଛନ୍ ମକେ। 26 ଏକର ଜମିର ଗୋଟେ ଧାନ ଗଲା ବର୍ଷ ବି ନେଇ ବିକି ମୁଇଁ, ଇ ବର୍ଷ ବି ନେଇ ବିକବାର୍। ମୋର୍ 650 ବସ୍ତା ଧାନ ପଡ଼ିଛେ, ଜାନଲେ। ଆରୁ ଇଟା ମୋର୍ ଧାନ ନେଲେ କେନ୍ତା କରିବି ମୁଇଁ? ପଇସା କେନ୍ତା? ତହସିଲଦାର ଆସି ଅକ୍ସନ କରିଦେଇଛେ, ତହସିଲଦାର କେ ପଇସା ନେଇ ଦିଏ ମୁଇଁ।
ଏବେ ମଣ୍ଡିରେ କେତେ ଧାନ ପଡ଼ିছে ସାର୍, ଆର୍ କାଣା ଏଇଟା ହେଇଛେ?
ଆମର 985ଟା ଚାଷୀ ରେଜିଷ୍ଟ୍ରେସନ କରିଦିଅନ୍ତୁ ସାର୍। ମୁଁ ହେଉଛି ପ୍ୟାକ୍ସ ପ୍ରେସିଡେଣ୍ଟ ତୁକୁଲା। ଆମର 704ଟା ଫାର୍ମରର ଧାନ ଗଲା, ବାକି ରହିଲା 281 ଜଣ ଚାଷୀର। ଆମର ଟୋଟାଲ ବର୍ତ୍ତମାନ 18,000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ଆମକୁ ଯେନ୍ କହୁଛନ୍ ଅନ୍ନଦାତା ଆଉ ମେରୁଦଣ୍ଡ, ଆମେ ତ ଯମଦଣ୍ଡ ଭୋଗ କଲୁ ନା। ତ ଆମର ଗୋଟେ ଦାବି, ଯେତିକି ଧାନ ଆମର ଚାଷୀ ମଣ୍ଡିରେ ଘରେ ଅଛେ, ମଣ୍ଡିରେ ପଡ଼ିଛେ, ସବୁ ଧାନ ସରକାର ଉଠାନ୍। ଆମେ ଅନ୍ନଦାତା, ଆମେ ନାଇଁ କଲେ ସେମାନେ ଚଳି ନାଇଁ ପାରେ କହୁଛନ୍, ବାହାବା ମାରୁଛନ୍। କିନ୍ତୁ ଦୁଃଖର ବିଷୟ ଯେ ଆମେ ବଢ଼ିଆ କରିକିରି ଏକ ନମ୍ବର କାମ କରିକିରି ଯଦି ଏ ପ୍ରକାର ଦଣ୍ଡ ପାଇମୁ ବୋଇଲେ ଆମେ ନା ଏବେ ବର୍ତ୍ତମାନ ଚାଷ ସମୟ ଆସିଗଲା, ଆମେ ଚାଷକେ ଯିମୁ କି ମଣ୍ଡିରେ ଜଗମୁ, ଏଇଟା ଆମକୁ ବହୁତ କଷ୍ଟ ଦଉଛେ। ଆରୁ ଲୁକାଛୁପା ଯେନ୍ ଗଞ୍ଜେଇ ବେପାରୀ ମାନଙ୍କଟା ବଢ଼ିଆ ବଢ଼ିଆ ପଳଉଛେ, କିନ୍ତୁ ଆମେ ମାନେ ଧାନ ଚାଷ କରିକିରି ଆମକୁ ଏତିକି ଦଣ୍ଡ ମିଳୁଛେ, ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ।
କେତେ ଟୋକନ ଆପଣଙ୍କର ଆଇଛି?
ନାଇଁ, ଆମର ଟୋକନ ଆଇଥିଲା।
ଗତକାଲି ଯେନ୍ ଆପଣଙ୍କର
ନାଇଁ, ଆମର ନାଇଁ, ଆମର କୌଣସି ମିଲର ସ୍କିମ୍ ନାଇଁ ଆସି, 2-3 ଦିନ ହେଲା ନାଇଁ ଆସବା, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ଆମର ଧାନ ପେଣ୍ଡିଂ ରହିଯାଇଛି। ବର୍ଷାର ହେବାର ସମ୍ଭାବନା ବେଶୀ ଅଛି।
ଦେଖୁନ୍, ବିଭିନ୍ନ ସମୟରେ ଆପଣମାନେ ଆନ୍ଦୋଳନ କରୁଛନ୍, ରାଜରାସ୍ତାକୁ ଓହ୍ଲଉଛନ୍, କିନ୍ତୁ ପ୍ରଶାସନ ଶୁଣବାର ନାଇଁ, କାଣା କହିବେ?
ଦେଖୁନ୍, ଇ ଚାଷୀ ବିରୋଧୀ ବିଜେପି ସରକାର ଏବଂ ସମ୍ବେଦନହୀନ ଆମର ଜିଲ୍ଲାର ଜିଲ୍ଲାପାଳ ମଧୁସୂଦନ ଦାସ ଆଜି ସାରା ଜିଲ୍ଲାରେ ଜିଲ୍ଲାର ଚାଷୀକେ ରାଜରାସ୍ତାକେ ଆଣିକରି ଠିଆ କରିଦେଲେ। ଯେତେବେଳେ ଚାଷୀ ଜମିକେ ଯାଇକରି ଖରିଫ ଧାନ ଖରିଫ ଚାଷ କରିବା କଥା, କିନ୍ତୁ ସରକାର ଏବଂ ପ୍ରଶାସନର ନିଷ୍କ୍ରିୟତା, ତାଙ୍କର ସ୍ଥାଣୁତା ଯୋଗୁଁ ଆଜି ସବୁ ଜାଗାରେ ଚାଷୀ ଆଜି ଆସିକରି ରାଜରାସ୍ତାରେ ଠିଆ ଉଠିଛେ। ଜିଲ୍ଲାର ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛେ ଚାଷୀଙ୍କର। ବର୍ଷାରେ ଭିଜି କରି ଧାନ ଗଜା ହେଇ ସାରିଲାନ ଅଧା ଧାନ ଚାଷୀର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କୌଣସି ଜାଗାରେ ବି ଲିଫ୍ଟ ନାଇଁ ହେବାର। ତ ଆମେ ସରକାରକେ ଅନୁରୋଧ କରୁଛୁଁ ଏବଂ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଯଥାଶୀଘ୍ର ଦିନେ ଦୁଇ ଦିନ ଭିତରେ ସବୁ ମଣ୍ଡିର ଧାନକେ ତୁରନ୍ତ ଉଠାଯାଉ, ନଚେତ ଆଗାମୀ ଦିନରେ ଯେନ୍ ଭୟାବହ କୃଷକ ଆନ୍ଦୋଳନ ହେବା, ତାର ଲାଗି ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
ଦେଖନ୍ତୁ, ତୁକୁଲା ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ 18,000 କୁଇଣ୍ଟାଲ ଧାନ ପଡ଼ିছে ବୋଲିକିରି କହୁଛନ୍। ଚାଷୀଙ୍କର ଧାନ ନେଇ ଯିବାର, ଟୋକନ ଲ୍ୟାପ୍ସ ହେବା, ଆଜି ଲାଷ୍ଟ ଡେଟ୍, ଟୋକନ ଲ୍ୟାପ୍ସ ହେବାକେ ଯାଉଛେ। ତେଣୁ ଚାଷୀମାନେ ଆଜି ରାଜରାସ୍ତାରେ ଅଛନ୍।
ଯେନ୍ ପର୍ଯ୍ୟନ୍ତ ଇନର ଧାନ ନି ଉଠବା, ଚାଷୀମାନେ ଆନ୍ଦୋଳନ କରବେ, ରାଜରାସ୍ତା ଅବରୋଧ କରବେ ବୋଲିକିରି କହୁଛନ୍। ନୂଆପଡ଼ା ଜିଲ୍ଲା ତୁକୁଲା ମଣ୍ଡିରୁ ରୁଦ୍ରରାଜ ବାକ ସହ ଓମ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଜି ତୁକୁଲା ମଣ୍ଡିର ଯେଉଁ ଲୋକମାନେ ଯେଉଁ ରାଜରାସ୍ତାଟା ଅବରୋଧ କରିଥିଲେ, ତାଙ୍କ ପାଖେ ଯେଉଁ 30 ତାରିଖ ଯାଏଁ ଟୋକେନ ଯାଏଁ ଯେଉଁ ବିକିବାଟା ଥିଲା, ତାକୁ ଆମେ କ'ଣ 3 ତାରିଖ ଯାଏଁ ଏକ୍ସଟେନସନ୍ କରାହେଇଥିଲା। ସେଇ 3 ତାରିଖ ଯାଏଁ ଏକ୍ସଟେନସନ୍ଟା କମ୍ପ୍ୟୁଟରରେ ଶୋ ହେଉନାହିଁ ବୋଲିକରି ତାଙ୍କେ ଆଜି ଏତିକି ଗୋଟେ ଧାନ ଅଛି, କେମିତି ଯିବ ବୋଲିକରି ତାଙ୍କ ରାଜରାସ୍ତାକୁ ଓହ୍ଲେଇଥିଲେ। ଆମେ ଆସିକରି ତାଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦେଲୁ ନା 3 ତାରିଖ ଭିତରେ, 3 ତାରିଖ ଭିତରେ ସିଏ ଯେତିକି ଟୋକେନ୍, ବଳକା ଟୋକେନ୍ ଯାକ ଅଛି, ସବୁ ଟୋକେନ୍ର ଧାନ ଯିବ। ସେ ଯେତିକି ଆମର ଯେଉଁ ମାସ ଅଛି, ଆମର ଇଏ ଯେଉଁ ଡିଷ୍ଟ୍ରିକ୍ଟରେ ମାସ ଅଛି, ସମସ୍ତେ ଯେତିକି ଯେଉଁ ଟୋକେନ୍ ଲାପ୍ସ ହେଇକରି ଅଛି ବୋଲିକରି ଯେଉଁ କହୁଛନ୍ତି, ଯେଉଁଟା ଯିବ ନାହିଁ ବୋଲି କହୁଛନ୍ତି, ସମସ୍ତଙ୍କୁ ମିଶାଇଲେ ଆମର 70% ହିସାବରେ ଯାଉଛି। ଆରି ଯେଉଁ 30%ଟା ଅଛି, ସେଇଟା ଚେଷ୍ଟା କରାହେଉଛି।
ସାର୍, ଗୋଟେ ମହିଳା
ସେଇଟା ଚେଷ୍ଟା କଲା ପରେ ସେ ଯାହା କିଛି ପଦକ୍ଷେପ ନିଆହେବ।
ସାର୍, ଗୋଟେ
50%ଟା ଡେଫିନାଇଟ୍ ଆମର 3 ତାରିଖ ଇଏରେ ଯିବ। 3 ତାରିଖ ଲାଷ୍ଟ। ସେଇଦିନ ଯେତେବେଳେ 2 ତାରିଖ ଯାଏଁ ମିଲର ମାନେ ନେବେ, ଯଦି ମିଲର ମାନେ ନେଇ ପାରୁନାହାନ୍ତି, ଏଠି I scan କରିବେ, ସେକ୍ରେଟାରୀ I scan କରିକି ସବୁ ଚାଷୀମାନଙ୍କର ଟୋକେନଟା ଲାପ୍ସ ହେବାକୁ ଦେବ ନାହିଁ।
ମାନେ ଗୋଟେ ମହିଳା।